ଦେଶରେ କରୋନା ଟିକା ସମୀକ୍ଷା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ସହର ଗସ୍ତ କରିଛନ୍ତି। ତିନିଟି ସହରରେ ଥିବା ତିନିଟି ଟିକା ନିର୍ମାଣକାରୀ କମ୍ପାନୀରେ ପହଞ୍ଚି ଟିକା ପ୍ରସ୍ତୁତି ତଦାରଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଥମେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ କାଡିଲା ପ୍ଲାଣ୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପିପିଇ କିଟ୍ ପିନ୍ଧି ପ୍ଲାଣ୍ଟ ମଧ୍ୟକୁ ଯାଇଥିଲେ। ପ୍ଲାଣ୍ଟର ବିଭିନ୍ନ ସ୍ଥାନ ବୁଲିବା ପରେ ବୈଜ୍ଞାନିକମାନେ ଟିକାର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଥିଲେ। ଅହମ୍ମଦାବାଦ ଜାଇଡସ୍ ବାୟୋଟେକ୍ ଫାର୍ମରେ ପହଞ୍ଚି କରୋନା ଟିକା ପ୍ରସ୍ତୁତି ତଦାରଖ କରି ଫେରିବା ପରେ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଟିକା ପ୍ରସ୍ତୁତ କରୁଥିବା ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ପ୍ରଧାନମନ୍ତ୍ରୀ ହାଇଦ୍ରାବାଦ ଓ ପୁଣେରେ ପହଞ୍ଚିଥିଲେ। ହାଇଦ୍ରାବାଦ ସ୍ଥିତ ଭାରତର ବାୟୋଟେକ୍ ଫାର୍ମରେ ପହଞ୍ଚି କରୋନା ଟିକାର ପ୍ରସ୍ତୁତିକୁ ତଦାରଖ କରିଛନ୍ତି ମୋଦି। ଶେଷରେ ପୁନେରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏଠାରେ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି କରୋନା ଟିକା ପ୍ରସ୍ତୁତି ପଦ୍ଧତି ତଦାରଖ କରିଛନ୍ତି ପ୍ରଧାନମନ୍ତ୍ରୀ। ତିନିଟି ସ୍ଥାନରେ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ଟିକାର ବିକାଶ, ପ୍ରସ୍ତୁତି ଆଉ ସ୍ଥିତି ସମୀକ୍ଷା କରିଛନ୍ତି। ଜାଇଡସ୍, ସେରମ୍ ଆଉ ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକାର ଟ୍ରାଏଲ୍ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଟିକା ବିକଶିତ କାମରେ ଲାଗିଥିବା ବୈଜ୍ଞାନିକଙ୍କ ମନୋବଳ ବୃଦ୍ଧି କରିଛି। ଏଥିସହିତ ଦେଶରେ ଟିକାର ବିକାଶ, ପ୍ରସ୍ତୁତି, ବଣ୍ଟନ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଦେଶରେ ଆଜି କମିଛି କରୋନା ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ ଦେଶରେ 41,322 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 93,51,110କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 485 ଜଣଙ୍କ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନାରେ ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଗୋଟେପଟେ ସଂକ୍ରମଣ ମାମଲାରେ ବୃଦ୍ଧି ଓ ହ୍ରାସ ପରିଲକ୍ଷିତ ହେଉଥିବା ବେଳେ ଅନ୍ୟପଟେ ସୁସ୍ଥଙ୍କ ସଂଖ୍ୟା ବେଶ୍ ଦ୍ରୁତ ଗତିରେ ବୃଦ୍ଧି ହେଉଛି। କରୋନାରେ ସୁସ୍ଥ ହୋଇ ମୋଟ 83 ଲକ୍ଷରୁ ଅଧିକ ଲୋକ ଘରକୁ ଫେରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରଦର୍ଶନ ପାଇଁ କେନ୍ଦ୍ର ଦେଇଥିବା ସ୍ଥାନକୁ ଆସିବେନି ଚାଷୀ। ପ୍ରଦର୍ଶନ ପାଇଁ ବୁରାଡ଼ି ମଇଦାନକୁ ଆସିବା ପାଇଁ ଗତକାଲି ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ଏବେ ଦିଲ୍ଲୀ, ହରିୟାଣା ସିଙ୍ଘୁ ସୀମାରେ ରହି ପ୍ରଦର୍ଶନ କରାଯିବା ନେଇ ଆନ୍ଦୋଳନରତ ଚାଷୀଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଦାବି ପ୍ରତ୍ୟାହାର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ପ୍ରତିଦିନ 11ଟାରୁ ଚାଷୀମାନେ ଏକାଠି ହୋଇ ଆନ୍ଦୋଳନ କରିବେ ବୋଲି ଚାଷୀଙ୍କ ପକ୍ଷରୁ କୁହାଯାଇଛି। ତେବେ ସ୍ଥିତିକୁ ଆଖି ଆଗରେ ରଖି ଦିଲ୍ଲୀ ପୋଲିସ ନୂଆ ଆଡଭାଇଜରୀ ଜାରି କରିଛି। ଚାଷୀଙ୍କ ଭିଡ଼ ସିଙ୍ଘୁ ସୀମାରେ ଜାରି ରହିଛି, ତେଣୁ ଏହି ରାସ୍ତା ଦେଇ ନ ଆସିବା ପାଇଁ କହିଛି ଦିଲ୍ଲୀ ପୋଲିସ। ବିକଳ୍ପ ରାସ୍ତା ଦେଇ ଦିଲ୍ଲୀରୁ ଯାଆସ କରିବା ପାଇଁ ନିବେଦନ କରିଛି ଦିଲ୍ଲୀ ପୋଲିସ। ଗତ 3 ଦିନ ହେବ ଚାଷୀଙ୍କ ଆନ୍ଦୋଳନ ଚାଲୁଥିବା ଯୋଗୁଁ ଦିଲ୍ଲୀ ଓ ଏହାର ଆଖପାଖ ରାସ୍ତାରେ ଫସି ରହିଛି ଗାଡ଼ିଗୁଡ଼ିକ। ଦିଲ୍ଲୀରେ ଚାଲିଥିବା ବିଶାଳ ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜସ୍ଥାନ ଚାଷୀ ସଂଗଠନ। ଜୟପୁରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆଜିଠୁ ଆରମ୍ଭ କରିଛନ୍ତି ଶତାଧିକ ସଂଖ୍ୟକ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, କେରଳାର ବିଭିନ୍ନ ଚାଷୀ ସଂଗଠନ ଦିଲ୍ଲୀରେ ଡେରା ପକାଇଛନ୍ତି। ଦିଲ୍ଲୀକୁ ସଂଯୋଗ କରୁଥିବା ସୀମାରେ ଜମିଛି ଚାଷୀଙ୍କର ପ୍ରବଳ ଭିଡ଼। ଯେପର୍ଯ୍ୟନ୍ତ ସରକାର କୃଷି ଆଇନ ପ୍ରତ୍ୟାହାର କରିନାହାନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ କହିଛନ୍ତି ହଜାର ହଜାର ସଂଖ୍ୟକ ଚାଷୀ। ଲମ୍ବା ଲଢ଼େଇ ପାଇଁ ସେମାନେ ଦିଲ୍ଲୀକୁ ଆସିଛନ୍ତି ଆଉ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। 6 ମାସର ଲମ୍ବା ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ଥିବା କହିଛନ୍ତି ଚାଷୀ। ଦିଲ୍ଲୀରେ ପହଞ୍ଚିଛନ୍ତି ପଞ୍ଜାବର ଆଉ ଏକ ଚାଷୀ ଦଳ। ଶତାଧିକ ସଂଖ୍ୟକ ଚାଷୀ ଦିଲ୍ଲୀ ସିଙ୍ଘୁ ସୀମାରେ ପହଞ୍ଚି ବିଶାଳ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ବିଜନୌରରୁ ଏକ ଚାଷୀ ଦଳ ଦିଲ୍ଲୀରେ ପହଞ୍ଚିଛନ୍ତି। ସିଙ୍ଘୁ ସୀମାରେ ଜମାଟ ବାନ୍ଧିଥିବା ଚାଷୀଙ୍କ ସହିତ ସାମିଲ ହୋଇ ଆନ୍ଦୋଳନ କରୁଛନ୍ତି ଉତ୍ତରପ୍ରଦେଶ ଚାଷୀ ସଂଘ। ହଜାର ସଂଖ୍ୟକ ଚାଷୀ ଆଜି ଦିଲ୍ଲୀକୁ ଲାଗି ରହିଥିବା ଟିକ୍ରି ସୀମାରେ ପହଞ୍ଚିଛନ୍ତି। ସ୍ଥିତିକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଚାଷୀ। ଦେଶରେ 32ଟି ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଟ୍ୱିଟ୍ କରି ପ୍ରିୟଙ୍କା କହିଛନ୍ତି, ଇଏ ହେଉଛି ମୋଦି ସରକାରଙ୍କ ସମୟରେ ଦେଶର ଆର୍ଥିକ ସ୍ଥିତି। ପ୍ରିୟଙ୍କା କହିଛନ୍ତି, ଯେବେ ମୋଦି ସରକାରଙ୍କର କୌଣସି ଧନୀ ବନ୍ଧୁ ଆସନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଏ, କିନ୍ତୁ ଚାଷୀମାନଙ୍କ ପାଇଁ ଏଠାରେ ପ୍ରତିବନ୍ଧକ ସୃଷ୍ଟି କରାଯାଏ। ଯଦି ଚାଷୀମାନେ ନିଜ ସମସ୍ୟା ଜଣାଇବା ପାଇଁ ଦିଲ୍ଲୀ ଆସିଲେ ଏଥିରେ କ'ଣ ଅସୁବିଧା ରହିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ।
ଦିଲ୍ଲୀରେ ଚାଷୀ ପହଞ୍ଚିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ସଂଘର୍ଷ ସମୟରେ ଏକ ଫଟୋକୁ ପୋଷ୍ଟ କରି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ଆମ ଦେଶରେ ଜୟ ଯବାନ ଜୟ କିଷାନର ନାରା ଦିଆଯାଉଥିବା ବେଳେ ଏବେ ମୋଦି ସରକାରଙ୍କ ଅହଙ୍କାର ଯବାନଙ୍କୁ ଚାଷୀ ବିରୋଧରେ ଛିଡ଼ା କରିଛି। ବିଶାଳ ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଖଟ୍ଟର କହିଛନ୍ତି, ପଞ୍ଜାବ ଚାଷୀ ସଂଗଠନ ଯୋଗୁଁ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଏହି ଚାଷୀ ଆନ୍ଦୋଳନ ରାଜନୀତି ପ୍ରେରିତ ଓ ଯେଉଁଥିରେ ହରିୟାଣା ଚାଷୀ ସାମିଲ ହୋଇନାହାନ୍ତି ବୋଲି ଖଟ୍ଟର ସରକାର କହିଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦି କୌଣସି ରାଜନୀତି ଦଳ ରାଜନୀତି କରିବାକୁ ଚାହୁଁଛନ୍ତି ତେବେ ନିଜ ନାଁରେ କରନ୍ତୁ, ଚାଷୀଙ୍କ ନାଁରେ ନୁହେଁ। କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ସମସ୍ୟା ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ଡିସେମ୍ବର 3 ତାରିଖରେ ଚାଷୀମାନଙ୍କୁ ବୈଠକ ପାଇଁ ଆମନ୍ତ୍ରଣ କରାଯାଇଛି। ବୈଠକରେ ଚାଷୀ ସଂଗଠନ ପ୍ରମୁଖ ଯୋଗଦେବେ ଓ ଆଲୋଚନା ସଫଳ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଯେଉଁଭଳି ଭାବରେ ବିଜେପି ସରକାର ଚାଷୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲାଠିଚାର୍ଜ କରୁଛି, ଏହା ଆତଙ୍କୀ ସହ ବ୍ୟବହାର ସଦୃଶ ଲାଗୁଥିବା ଅଖିଳେଶ କହିଛନ୍ତି। ଅଖିଳେଶ କହିଛନ୍ତି, ଯେଉଁ ସରକାର ଦିନେ ଭୋଟ ପାଇଁ ଚାଷୀଙ୍କ ଉନ୍ନତି ପାଇଁ ଏକ ସେ ବଢ଼କର ଏକ ପ୍ରତିଶ୍ରୁତି ଦେଇଥିଲା, ସେହି ସରକାର ଆଜି ଚାଷୀଙ୍କ ଉପରେ ଅକଥନୀୟ ନିର୍ଯାତନା କରୁଛି। କଙ୍ଗନା ରଣାୱତଙ୍କ ଆବେଦନ ଉପରେ ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଉପରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଅନିଲ ଦେଶମୁଖ କହିଛନ୍ତି, ଗତକାଲି କୋର୍ଟ ଯେଉଁ ଫଇସଲା ଶୁଣାଇଛନ୍ତି ତାହା ବିଏମ୍ସି ମାମଲା, ଏଥିରେ ରାଜ୍ୟ ସରକାରଙ୍କର କୌଣସି ନେଣଦେଣ ନାହିଁ। ଅଦାଲତ ଲଢ଼େଇରେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିଜୟ, ମହାରାଷ୍ଟ୍ରକୁ ଝଟକା ମିଳିଛି। କଙ୍ଗନାଙ୍କ କାର୍ଯ୍ୟାଳୟ ବିଏମ୍ସି ଭଙ୍ଗାରୁଜା କରୁଥିବା ମାମଲାରେ ବମ୍ବେ ହାଇକୋର୍ଟ ବିଏମ୍ସିକୁ ଭର୍ତ୍ସନା ମଧ୍ୟ କରିଛନ୍ତି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ବେନିୟମ ଭାବରେ ନିର୍ମିତ ଘର ଓ ଦୋକାନକୁ ଆଜି ଭାଙ୍ଗି ମାଟିରେ ମିଶାଇଛି ସ୍ଥାନୀୟ ପ୍ରଶାସନ। ପ୍ରାୟ 100ରୁ ଅଧିକ ଘର ଆଉ ଦୋକାନ ଘରକୁ ଭଙ୍ଗାଯାଇଛି। ଜିଲ୍ଲା ପ୍ରଶାସନ ବିନା ନୋଟିସରେ ଭଙ୍ଗାରୁଜା କରୁଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ପାକିସ୍ତାନ କରିଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ଶହୀଦ ଯବାନ ସୁଖବୀର ସିଂଙ୍କୁ ଆଜି ଅନ୍ତିମ ବିଦାୟ ଦିଆଯାଇଛି। ଗତକାଲି ଶ୍ରୀନଗରରେ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବା ପରେ ଆଜି ପଞ୍ଜାବରେ ପହଞ୍ଚିଥିଲା ଶହୀଦଙ୍କ ପାର୍ଥିବ ଶରୀର। ଶ୍ରୀଲଙ୍କା ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଠାରେ ଆୟୋଜିତ ଉଚ୍ଚସ୍ତରୀୟ ଆଞ୍ଚଳିକ ସାମୁଦ୍ରିକ ଆଲୋଚନାରେ ଭାଗ ନେଇଛନ୍ତି ଡୋଭାଲ। ଏନେଇ ଶ୍ରୀଲଙ୍କା ସେନା ମୁଖପାତ୍ର ସୂଚନା ଦେଇଛନ୍ତି। 2 ଦିନର ବୈଠକରେ ଭାରତ ଆଉ ମାଲଦ୍ୱୀପ ସହିତ ସାମୁଦ୍ରିକ ସୁରକ୍ଷା ସହଯୋଗ ଉପରେ ଚତୁର୍ଥ ଜାତୀୟ ସୁରକ୍ଷା ପରାମର୍ଶଦାତା ତ୍ରିପାକ୍ଷିକ ଆଲୋଚନା କରାଯାଇଛି। ଲଭ୍ ଜିହାଦ ବିରୋଧରେ ଆଜିଠୁ ଉତ୍ତରପ୍ରଦେଶରେ କଡ଼ା ଆଇନ। ନିକଟରେ ଯୋଗୀ ସରକାରଙ୍କ କ୍ୟାବିନେଟ୍ରେ ଲଭ୍ ଜିହାଦ ଉପରେ ଧର୍ମ ନିଷେଧାଦେଶ ଅଧିନିୟମ 2020 ପ୍ରସ୍ତାବ ପାରିତ ହୋଇଛି। ଏହାକୁ ଆଜି ମିଳିଛି ରାଜ୍ୟପାଳଙ୍କ ଅନୁମୋଦନ। ନିୟମ ଭାଙ୍ଗିଲେ 50,000 ଟଙ୍କାର ଜରିମାନା ଓ 10 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଉତ୍ତରପ୍ରଦେଶ ସରକାରଙ୍କ ଲଭ୍ ଜିହାଦ ବିରୋଧୀ ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଅଖିଳେଶ କହିଛନ୍ତି, ସପା ଏ ଆଇନକୁ ସମର୍ଥନ କରୁନି। ପ୍ରଥମେ ଯୋଗୀ ସରକାର ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ଭାଳିବା ଉଚିତ। କୋଇଲା ଦୁର୍ନୀତି ମାମଲାରେ ଆଜି ସିବିଆଇ ଚାରିଟି ରାଜ୍ୟର 45ଟି ଠିକଣା ଉପରେ ଚଢ଼ାଉ କରିଛି। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ବେଆଇନ ବାଣିଜ୍ୟ ତଥା କୋଇଲା ଚୋରା କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଠିକଣାରେ ମଧ୍ୟ ଚଢ଼ାଉ କରାଯାଇଛି। ମୁମ୍ବାଇରେ ଆଣ୍ଟି ନାର୍କୋଟିକ୍ସ ସେଲ୍ର ଚଢ଼ାଉ କରି ମୁମ୍ବାଇ ଘାଟକୋପରରୁ କିଛି ଡ୍ରଗ୍ସ ବେପାରୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ନିଶା ଦ୍ରବ୍ୟ ବି ଜବତ କରାଯାଇଛି। ଧାରା 370 ଏ ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ପହଞ୍ଚି ପଡ଼ିଛି ଭୋଟ। ଆଜି ଡିଡିସି ନିର୍ବାଚନ ପାଇଁ ମତଦାନ କରାଯାଇଛି। କଡ଼ା ସୁରକ୍ଷା ଭିତରେ ଭୋଟିଂ ବ୍ୟବସ୍ଥାର ଆୟୋଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 2146ଟି ବୁଥ କେନ୍ଦ୍ରରେ ସରିଛି ମତଦାନ। ଅନ୍ୟପଟେ କରୋନା କଟକଣା ଭିତରେ ସମସ୍ତ ନିୟମ ମାନି ଭୋଟ ଦେବାକୁ ଅପିଲ କରିଥିଲେ ସ୍ଥାନୀୟ ପ୍ରଶାସନ। ଜମ୍ମୁ କାଶ୍ମୀରରେ ମୋଟ 280 ନିର୍ବାଚନ ମଣ୍ଡଳୀ ରହିଛି। ଏଥିମଧ୍ୟରୁ 43ଟିରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ କରାଯାଇଛି। ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ମତଦାନ କରାଯାଇଥିଲା। ବିଜେପି ସହ ଯାହାକି ମେଣ୍ଟରେ ମଧ୍ୟ ଲଢ଼ି ହେଉଛି। ମେଣ୍ଟରେ ଏନ୍ସିପି, ପିଡିପି ସହ ଏନ୍ସି, ପିଡିପି ସହିତ 6ଟି ପ୍ରମୁଖ ଆଞ୍ଚଳିକ ଦଳ ରହିଛି। ନଭେମ୍ବର 28ରୁ ଡିସେମ୍ବର 19 ପର୍ଯ୍ୟନ୍ତ 8ଟି ପର୍ଯ୍ୟାୟରେ ଜିଲ୍ଲା ପରିଷଦ ପାଇଁ ଭୋଟିଂ ହେବ। ଡିସେମ୍ବର 22ରେ ଫଳାଫଳ ପ୍ରକାଶ ପାଇବ। ଦୀର୍ଘ ଦିନ ପରେ ଜମ୍ମୁ କାଶ୍ମୀରରେ ହୋଇଥିବା ନିର୍ବାଚନକୁ ନେଇ ଜନତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଅନ୍ୟପଟେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଭିନ୍ନ ଦଳୀୟ ପତାକା ଆକାରକୁ ନେଇ ଏଠାର ପ୍ରସ୍ତୁତି କରାଯାଇଛି। ଭଳିକି ଭଳି କେକ୍, ଆଉ ଏ କେକ୍ର ଚାହିଦା ବି ବେଶ ଅଧିକ ରହିଛି। 2008 ମୁମ୍ବାଇରେ ଘଟିଥିବା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଲସ୍କର ଏ ତୋଏବାର ସଦସ୍ୟ ସାଜିଦ ମୀରକୁ ଖୋଜୁଛି ଆମେରିକା। ସାଜିଦକୁ ଧରାଇଦେଲେ 50 ଲକ୍ଷ ଆମେରିକୀୟ ଡଲାର ବା 37 କୋଟିର ପୁରସ୍କାର ରାଶି ମିଳିବ ବୋଲି ଆମେରିକା ପ୍ରଶାସନ ଘୋଷଣା କରିଛି।